ପ୍ରାର୍ଥୀ ଯିଏ ଅଛନ୍ତି ସମ୍ବିତ ପାତ୍ରଙ୍କ ସମେତ 15 ବର୍ଷ ଧରି ଭାବରେ ରହିଥିବା ପିନାକ ମିଶ୍ର ଏବଂ ତା ସହିତ ନୂତନ ଭାବରେ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ମଧ୍ୟ କଂଗ୍ରେସ, ଜାତୀୟ କଂଗ୍ରେସରେ ଯୋଡ଼ି ଯାଇଛନ୍ତି। ଏ ତ୍ରିମୁଖୀ।
ଆଜି ଏ ମହାନ ଗଣତନ୍ତ୍ରର ମହାନ ପରମ୍ପରା ପର୍ବରେ ପ୍ରଥମ ଭୋଟ ଆଜି ମୁଁ ଦେଇଛି ମୋ ବୁଥରେ, ସେଥିପାଇଁ ନିଜକୁ ଖୁସି ମନେ କରୁଛି। ବହୁତ ବ୍ୟବସ୍ଥା ଠିକ୍ ଥିଲେ ମଧ୍ୟ ଭୋଟର ତାଲିକାରେ ଯେଉଁ ପ୍ରକାର ତ୍ରୁଟି ଦେଖାଦେଇଛି, ବହୁତ ଅସୁବିଧା ହେଇଛି। ପ୍ରତ୍ୟେକ ଘର ଆମେ ଦେଖିଲା ବେଳକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ବୁଥ୍ ନାହିଁ, ମାନେ କ୍ରମିକ ନମ୍ବର ନାହିଁ। ବିକ୍ଷିପ୍ତ ଭାବରେ ଗୋଟେ ଗୋଟେ ଘରର ଦରକାର ପଡ଼ିଲେ ଦୁଇ ତିନିଟା ବୁଥ୍ ନମ୍ବର ବଦଳି ଯାଇଛି। ଲୋକ ଭୋଟ ଦେବାକୁ ଅସୁବିଧା ଫିଲ୍ କରୁଛନ୍ତି ଏବଂ ଅଧିକାଂଶ ପାଇ ବି ନାହାନ୍ତି ଭୋଟ ଦେବା ପାଇଁ। କିଛି ଲୋକ ମଧ୍ୟ ଫେରି ବି ଗଲେଣି।
ଆମେ ମଧ୍ୟ ସେଇ ଆମର ପୁରୀ ସହର ପାଇଁ ଜଣକୁ, ଯେମିତି ଆମ ପୁରୀ ସହର ପାଇଁ ଭଲ କାମ କରାଯିବ। ଖାଲି ଶ୍ରୀକ୍ଷେତ୍ର କହିଲେ ହେବନି, ସବୁ ଦିଗରେ ବି ଉନ୍ନତି ହେବା ଦରକାର, ସବୁ ଦିଗର କଥା ବୁଝିବା ଦରକାର। ସେଥିପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବେଶ ସବୁ ବିଷୟରେ ଯିଏ ଠିକ୍ ଭାବରେ ଯତ୍ନ ନେଇପାରିବେ ଏବଂ ସ୍ଥାୟୀ କାମ କରିପାରିବେ, ସେଇଭଳି ଲୋକକୁ ଆମେ ବାଛିଛୁ।
ପୁରୀ ଜିଲ୍ଲା ସ୍କୁଲରେ ଆଦର୍ଶ ମତଦାନ କେନ୍ଦ୍ରରେ ମତଦାନ ସୁରୁଖୁରୁରେ ଚାଲିଛି। ଭୋଟରମାନଙ୍କ ପାଇଁ ଏଠାରେ 5ଟା ବୁଥ୍ କେନ୍ଦ୍ର ହେଇଛି। ଆପଣ ଦେଖୁଛନ୍ତି, ଭୋଟରମାନେ ଲମ୍ବା ଧାଡ଼ିରେ ଅଛନ୍ତି, ନିଜ ଚିରିକୁଟକୁ ସାଥିରେ ବି ଧରିଛନ୍ତି। ଗୋଟିଏ ପରେ ଜଣେ ପରେ ଜଣେ ବର୍ତ୍ତମାନ ମତଦାନ କେନ୍ଦ୍ରକୁ ଆଗେଇ ଚାଲିଛନ୍ତି। 7ଟା ପର୍ଯ୍ୟାୟର ବର୍ତ୍ତମାନ ମତଦାନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଆପଣ ଦେଖୁଛନ୍ତି, ମତଦାନ ମଧ୍ୟ ବଢ଼ିବାରେ ଚାଲିଛି। ଭୋଟରମାନଙ୍କ ମଧ୍ୟରେ ଉତ୍ସାହିତ ବି ଆପଣ ଦେଖୁଛନ୍ତି। ଆମ ପାଖରେ ଜଣେ ବରିଷ୍ଠ ଭୋଟର ଅଛନ୍ତି, ତାଙ୍କୁ ପଚାରିବେ। ମଉସା, ଆପଣ କୋଉଠୁ ଆସିଛନ୍ତି? ବର୍ତ୍ତମାନ ଆଜି ମତଦାନ କେତେ ଉତ୍ସାହିତ ଆପଣ?
ଭାରି ଉତ୍ସାହ, ସମସ୍ତେ ଆସିଛନ୍ତି। VIP ରୋଡ଼ରେ ଆମ ଘର। ଆଉ ମତଦାନ ଟିକେ ଖୁବ୍ ଭଲ ହେଉଛି, ଲୋକ ଅଛନ୍ତି।
ଆପଣ ଯେମିତି ଦେଖୁଥିଲେ, ମଉସା ଆସିଛନ୍ତି, VIP ରୋଡ଼ରୁ ଆସିଛନ୍ତି, ଲମ୍ବା ଲାଇନରେ ବରିଷ୍ଠ ନାଗରିକ ଅଛନ୍ତି, ସେ ମତଦାନ ପାଇଁ ଉତ୍ସାହିତ ହେଉଛନ୍ତି। ଆମ ପାଖରେ କିଛି ମହିଳା ଭୋଟର ବି ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ପଚାରିବା। ମାଉସୀ, ଆପଣ ଉତ୍ସାହିତ ହେବେ, ଆପଣ ବରିଷ୍ଠ ନାଗରିକ ଅଛନ୍ତି, ପୁରୀର ବିଭିନ୍ନ SCB ରହିଛି, ଆପଣ ମତଦାନ କରିବାକୁ ଆସନ୍ତି, କ'ଣ କେତେ ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ। ଆମ ଲୋକସଭା ପ୍ରତିନିଧି ବାଛିବୁ, ବିଧାନସଭା ପ୍ରତିନିଧି ଆମେ ବାଛିବୁ।